ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସରସ୍ୱତୀ ବାରିକ, ତୁମମାନଙ୍କୁ ସ୍ୱାଗତ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ସମସ୍ତେ ସେଇ ଜଣଙ୍କର ବାହୁଛାୟା ତଳେ ଆଶ୍ରିତ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡ, ଦୁଃଖୀ ଦରିଦ୍ରର ବନ୍ଧୁ, ଭକ୍ତ ସୁଦାମାର ବନ୍ଧୁ। ଯେଉଁ ଗରିବ ସୁଦାମା କି ତା ଗାମୁଛାରେ ଖୁଦ ମୁଠିଏ ଧରି ଛୁଟି ଯାଇଥିଲା ପ୍ରଭୁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ, ପାଦରେ ତା କଣ୍ଟାର ଆଘାତକୁ ଭ୍ରୂକ୍ଷେପ ନ କରି, ଯେଉଁ ପ୍ରଭୁକୁ ପାଇବା ପାଇଁ ଭକ୍ତ ପ୍ରହ୍ଲାଦ, ଧ୍ରୁବ ବ୍ୟାକୁଳ, ସେହି ପ୍ରଭୁଙ୍କୁ ପାଇବା ପାଇଁ ଆଜି ଭକ୍ତ ବ୍ୟାକୁଳ। ଦୀନବନ୍ଧୁ ଦୁଃଖୀ ଗଳା ହାର, କିଏ ଦେଲା ନାମଟି ତୁମର? ଭାଙ୍ଗିଦେଲୁ ଦୁଃଖୀର ତୁ ଭଙ୍ଗା ଚାଳିଆ, ବଡ଼ ଦାଣ୍ଡଟାରେ ତାକୁ କରିଦେଲୁ ଠିଆ। ଗାଇବାକୁ ଯଶ ତୋହର, ବୋଲାଇଲୁ ଜଗତ ଠାକୁର। ଦୀନବନ୍ଧୁ ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋର? ଜୟ ଜଗନ୍ନାଥ। ପିଲାମାନେ, ତୁମେ ଜାଣିଛ ସୂର୍ଯ୍ୟ ଗୋଲ, ଆମ ପୃଥିବୀ ଗୋଲ, ଚନ୍ଦ୍ର ଗୋଲ। ସେଇ ଗୋଲାକାର ବସ୍ତୁ ଆଧାରିତ ଆମେ ଆଜି ପଢିବା ବୃତ୍ତ। ଯଦି ମୁଁ କଣ ପ୍ରଶ୍ନ କରାଯାଏ, ମୁଁ କଣ, ତାହେଲେ ଆମେ ଉତ୍ତର ପାଇବା, ମୁଁ ସମତଳ ଉପରିସ୍ଥ ଏକ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ବା ସେଟ୍। ବୃତ୍ତ ଜାଣିଲେ, ଆମେ ଏବେ ଜାଣିବା ବୃତ୍ତର ବିଭିନ୍ନ ଅଂଶ। ଆମର ଶରୀରରେ ଯେମିତି ବିଭିନ୍ନ ଅଂଶ ଅଛି, ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ, ସେଇଭଳି ବୃତ୍ତରେ ବିଭିନ୍ନ ଅଂଶ ଅଛି। ଏ ଚିତ୍ରଟିକୁ ଦେଖ, ବୃତ୍ତର ବିଭିନ୍ନ ଅଂଶ। ମୁଁ ସୂତ୍ରଟି କହିଦେଉଛି, CQ A square A R D। CQ center, circumference, chord, S R segment, sector, A R, R radius, D diameter। ଏ ଚାର୍ଟଟିକୁ ଦେଖ। ଏଟାକୁ ଯଦି ଆମେ ବୃତ୍ତ ଧରିବା ବା ଏଟା ଗୋଟେ ବୃତ୍ତାକାର ବସ୍ତୁ, ତାର କେନ୍ଦ୍ରକୁ କୁହାଯାଏ ସେଣ୍ଟର, ଯୋଉଟା କହିଲି ସି। ଏ ଟୋଟାଲଟା ହେଲା ତାର ପରିଧି, ବ୍ୟାସ, ଜ୍ୟା ଦେଖାଯାଉଛି, ବ୍ୟାସାର୍ଦ୍ଧ, ବୃତ୍ତକଳା। ବୃତ୍ତକଳା ଏଠି ଗୋଟେ ଦେଖ ଚିତ୍ର। ଏଇ ଅଂଶଟା ବୃତ୍ତକଳା, ଏଇ ଅଂଶଟା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ଦେଖ, ବୃତ୍ତଖଣ୍ଡ। ଆମେ ଏବେ ଜାଣିବା ଏମାନଙ୍କର ସଂଜ୍ଞା ଆଉ ସୂତ୍ର, ଡେଫିନେସନ ଆଉ ସୂତ୍ର ଆମେ ପଢିବା।
Circumference, ପରିଧି। ପରିଧି କ'ଣ ନା the boundary of the circle or the arc of the circle or the length of the circle is called circumference of the circle. ବା ମୋଟ ଉପରେ କହିବାକୁ ଗଲେ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ଯଦି ବୃତ୍ତର ପରିଧି ଆମେ କହିବା, ତାହେଲେ ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ, ଏଠି ଦେଖୁଛ ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଆମେ ଅର୍ଦ୍ଧ ପରିଧି କହିବା। ବୃତ୍ତର ପରିଧି କେତେ? 2 ପାଇ ଆର୍। ବୃତ୍ତର ପରିଧି ଯଦି 2 ପାଇ ଆର୍ ହେଲା, ତାହେଲେ ଅର୍ଦ୍ଧବୃତ୍ତର ପରିଧି ହବ ପାଇ ଆର୍। ଅର୍ଦ୍ଧବୃତ୍ତର ପରିଧି ଯଦି ପାଇ ଆର୍ ହେଲା, ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ? ଏଟା ପାଇ ଆର୍, ଏଟା ଅଛି ବ୍ୟାସଟା ଅଛି 2 ଆର୍, 2 ଆର୍ ବା ବ୍ୟାସ ହଉଛି D। Pi r plus d equal to pi r, ବ୍ୟାସ ହେଲା 2 ଆର୍, ଆର୍ କମନ ଗଲେ ପାଇ ପ୍ଲସ୍ 2। କର୍ଡ କଣ ହେଲା? ଜ୍ୟା। ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ଜ୍ୟାମିତିକ ରେଖାଖଣ୍ଡକୁ ଜ୍ୟା କୁହାଯାଏ। ଯେକୌଣସି ଦୁଇ ବିନ୍ଦୁ, ଏପଟ ରହିପାରେ, ଏପଟ ରହିପାରେ, ଏପଟ ରହିପାରେ, ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ଜ୍ୟାମିତିକ ରେଖାଖଣ୍ଡକୁ ଜ୍ୟା କୁହାଯାଏ, ଯାହା ନାଁ ହେଲା ସିଡି। ଡବଲ ଏସ୍ ଅଛି, ଗୋଟେ ଏସ୍ ଅଛି ସେଗମେଣ୍ଟ। ସେଗମେଣ୍ଟ ହେଲା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ଆମେ କାହାକୁ କହିବା ନା ଜ୍ୟା ସମ୍ପୃକ୍ତ ଚାପ, ଏଇ ଅଂଶଟି ହେଲା ବୃତ୍ତଖଣ୍ଡ। ଜ୍ୟା ନାଁ ଯଦି ଏ ବି ହେଲା, ଚାପ ଏ ବି ଅନ୍ତର୍ଗତ ପି ଏକ ବିନ୍ଦୁ ହେଲେ ଏ ବି ଜ୍ୟା ୟୁନିୟନ ଏ ପି ବି ଚାପ ଇକ୍ୱାଲ ଟୁ ବୃତ୍ତଖଣ୍ଡ ନାଁ ହେଲା ଏ ପି ବି ଏ ବୃତ୍ତଖଣ୍ଡ। ବୃତ୍ତଖଣ୍ଡ। ତାପରେ ସେକ୍ଟର। ସେକ୍ଟର ହେଲା ବୃତ୍ତକଳା। ବୃତ୍ତକଳା, ସେକ୍ଟର ଦେଖ, ବୃତ୍ତକଳା ଦୁଇ ବ୍ୟାସାର୍ଦ୍ଧ ଓ ଚାପର ସଂଯୋଗରେ ବୃତ୍ତକଳା ଗଠିତ। ଏ ବୃତ୍ତକଳାର ଚିତ୍ରଟି ଦେଖ। ତାହେଲେ ବୃତ୍ତକଳା କାହାକୁ କହିବା? ଓ ଏ ବ୍ୟାସାର୍ଦ୍ଧ ୟୁନିୟନ ଏ ପି ବି ଚାପ, ଏ ପି ବି ଚାପ ୟୁନିୟନ ଓ ବି ବ୍ୟାସାର୍ଦ୍ଧ ବା ଓ ଏ ବ୍ୟାସାର୍ଦ୍ଧ ୟୁନିୟନ ଓ ବି ବ୍ୟାସାର୍ଦ୍ଧ ୟୁନିୟନ ଏ ପି ବି ଚାପ ବୃତ୍ତ କଳା। ତେଣୁ ବୃତ୍ତକଳାର ପରିସୀମା କେତେ ପାଇବା? ବୃତ୍ତକଳାର ପରିସୀମା ଏଟା ଆର୍, ଏଟା ଆର୍, ଏଟା ଚାପ ହେଲା L। R plus R plus L equal to 2R plus L। ବୃତ୍ତକଳାର ଯୋଉ କେନ୍ଦ୍ରସ୍ଥ କୋଣଟି ଯଦି ଥିଟା ହୁଏ, କେନ୍ଦ୍ରସ୍ଥ କୋଣଟି ଥିଟା ହେଲେ theta equal to L by R implies L equal to theta. L କିପରି ଆମେ ପାଇବା? ଏଇଟା ହେଲା ଏଲ, ଚାପର ଦୈର୍ଘ୍ୟ ହେଲା L। L equal to total ପରିଧି ହେଉଛି 2 pi r। L equal to L by 2 pi r equal to କେନ୍ଦ୍ରସ୍ଥ କୋଣ ହେଲା ଥିଟା। ଏଇ ବିନ୍ଦୁରେ 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। Theta by 360 implies L equal to theta by 360 degree into 2 pi r। ବା ଆକୁ କେମିତି ଆମେ ଲେଖିପାରିବା? ଏଥିରେ ଯଦି ଦୁଇ କାଟିଦେବା, ଥିଟା ବାଇ ଗୋଟେ ଜିରୋ ଲେଖିଦେଇକି ବିନ୍ଦୁ ଦେଲେ ତାକୁ ବୃତ୍ତ କୁହନ୍ତି। ବୃତ୍ତ କଳାର କ୍ଷେତ୍ରଫଳ equal to half L R. L କେତେ ପାଇଲେ? ଏଲ୍ ପାଇଲେ theta by 180 into pi r into r। Theta by 360 degree into pi r square। ବୃତ୍ତକଳାର କ୍ଷେତ୍ରଫଳ ହେଲା, ବୃତ୍ତକଳା କଳାର କ୍ଷେତ୍ରଫଳ theta by 360 degree into pi r square। ଚାପ ଯଦି ଏ ବି ବୃତ୍ତର, ଏସ୍ ବୃତ୍ତରେ ଏ ବି ଜ୍ୟା ହେଲେ ଏ ଠାରୁ ବି ପର୍ଯ୍ୟନ୍ତ ସମସ୍ତ ବିନ୍ଦୁମାନଙ୍କର ସମାହାର ବା ସେଟକୁ ଚାପ କୁହାଯାଏ। ଏ ଓ ବି ଅନ୍ତର୍ଗତ ପି ଯଦି ବିନ୍ଦୁ ହେଲା, ଚାପଟି କେମିତି ଲେଖିବା? ଏ ପି ବି ଚାପ। ଏଇ ଚାପଟିକୁ ଯଦି ଆମେ କଣ କହିବା ଏଇ ଚାପଟିକୁ ନା ମାଇନର ଆର୍କ, ମାଇନର ଆର୍କ। କ୍ଷୁଦ୍ର ଚାପ, ତା ବିପରୀତ ପାର୍ଶ୍ୱଟା ହେଲା ବୃହତ ଚାପ। ଏ ୱାଇ ବି ହେଲା ବୃହତ ଚାପ। ସେଇଭଳି କ୍ଷୁଦ୍ର ବୃତ୍ତଖଣ୍ଡ, ତା ବିପରୀତ ପାଖଟା ହେଲା ବୃହତ ବୃତ୍ତଖଣ୍ଡ ହେଲା। ଆଉ ଗୋଟେ ଆମର ଯୋଉ ବୃତ୍ତ କଳା ପଢୁଥିଲେ, ଏଟା ଯଦି କ୍ଷୁଦ୍ର ବୃତ୍ତ କଳା ହେଲା ମାଇନର ସେକ୍ଟର, ତା ଉପରଟା ହବ ମେଜର ସେକ୍ଟର। ବୁଝିହେଲା? ବର୍ତ୍ତମାନ ପ୍ରଶ୍ନ ଲେଖ। ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଓ ବୃତ୍ତର ପରିଧି ସମାନ ହେଲେ ବର୍ଗକ୍ଷେତ୍ରର ବାହୁ ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଏଇ ବାକ୍ସ ଭିତରେ ଲେଖିବ, ଘର ଭିତରେ ଉତ୍ତର କେତେ? ଅର୍ଦ୍ଧ ପରିଧି ଓ ଅର୍ଦ୍ଧ ପରିସୀମାର ଅନୁପାତ କେତେ? ବ୍ୟାସାର୍ଦ୍ଧ ଅନୁପାତ ବ୍ୟାସ କେତେ? ବୃତ୍ତର ପରିଧି ଅନୁପାତ ବ୍ୟାସ କେତେ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଅନୁପାତ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର ବିଭିନ୍ନ ଅଂଶର ନାମାଙ୍କିତ ଚିତ୍ର ଅଙ୍କନ କର ଓ ସେମାନଙ୍କର ସୂତ୍ର ଲେଖ। ଯେମିତି ବୃତ୍ତର ବିଭିନ୍ନ ଅଂଶ ଲେଖିଛି, ତାର ଚିତ୍ର ଏ ଅଙ୍କନ କରାହେଇଛି ଦେଖ, ତାର ବିଭିନ୍ନ ସୂତ୍ର ଲେଖି ହେଲା। ତାପର ପ୍ରଶ୍ନ, ତିନୋଟି ଅର୍ଦ୍ଧବୃତ୍ତ, ଏଠି ତିନୋଟି ଅର୍ଦ୍ଧବୃତ୍ତ ଅଛି, ତାକୁ ଏମିତି ସଜା ହେଇଛି, ଯାହାର ବ୍ୟାସ ଅଛି 7 ସେମି। ତାହେଲେ ଚିତ୍ରିତ ଅଂଶର ପରିସୀମା କେତେ ନିର୍ଣ୍ଣୟ କରିବ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ ବୃତ୍ତର ବ୍ୟାସ, ପରିଧି, ବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କର। ପାର୍ଶ୍ୱସ୍ଥ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଯଦି 60 ଡିଗ୍ରୀ ହୁଏ ହେଲେ ତ୍ରିଭୁଜର ପରିସୀମା ଓ ବୃତ୍ତକଳାର ପରିସୀମାର ଅନୁପାତ କେତେ ଲେଖିକି ଘରୁ ଆଣିବ। ଆଜି ପାଇଁ କ୍ଲାସଟି ଏତିକିରେ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ମନେ କଟିବନି।